ଦେଶ ଦୁନିଆର ଖବରକୁ ସ୍ୱାଗତ କରୁଛି ମୁଁ ସୁଦା ମାଲିକ। ତିର୍ତୋଲ ଉପନିର୍ବାଚନ ପାଇଁ କଂଗ୍ରେସ ଦଳ ନିର୍ବାଚନ କମିଟିର ପ୍ରାଥମିକ ପ୍ରସ୍ତୁତି ବୈଠକ। ଜଗତସିଂହପୁର ଜିଲ୍ଲା କଂଗ୍ରେସ କମିଟି ସଭାପତି ନଟବର ବାରିକଙ୍କ ଅଧ୍ୟକ୍ଷତାରେ ତିର୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ପ୍ରାଥମିକ ପ୍ରସ୍ତୁତି କମିଟି ବୈଠକ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପିସିସିର କାର୍ଯ୍ୟକାରୀ ସଭାପତି ତଥା ପିସିସି ନିର୍ବାଚନ କମିଟି ଅଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳ ଯୋଗଦେଇ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରାଯିବା ନେଇ ପରାମର୍ଶ ଦେଇଥିଲେ। ସାଧାରଣ ଲୋକଙ୍କ ମତାମତ ଆଧାରରେ ପ୍ରାର୍ଥୀ ଚୟନ କରାଯିବ ବୋଲି ସେ କହିଥିଲେ। ପିସିସି ପର୍ଯ୍ୟବେକ୍ଷକ ତଥା ପୂର୍ବତନ ମନ୍ତ୍ରୀ ବିଧାୟକ ସୁର ରାଉତରାୟ ଯୋଗଦେଇ କଂଗ୍ରେସ କର୍ମୀମାନେ ଏକଜୁଟ ହୋଇ ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କୁ ବିଜୟୀ କରାଇବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିର୍ବାଚନ କମିଟିର ସଦସ୍ୟ ରାଜନଗର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି, ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା, ପୂର୍ବତନ ବିଧାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଅରିନ୍ଦମ ସାର୍କେଲ, ବାପି ସାର୍କେଲ, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ରବି ମହାନ୍ତି, ପୂର୍ବତନ ପୌରାଧ୍ୟକ୍ଷ ତଥା ଉଦୀୟମାନ ଯୁବନେତା ବିପ୍ଳବ ଚୌଧୁରୀ, ଲିଙ୍ଗରାଜ ମଲ୍ଲ, ଦେବୀପ୍ରସାଦ ତ୍ରିପାଠୀ, ଜିଲ୍ଲା ଯୁବ କଂଗ୍ରେସର ସଭାପତି ତଥା ଟାଣୁଆ ଯୁବନେତା ପ୍ରଶାନ୍ତ ମଲ୍ଲିକ, ସୁଦର୍ଶନ ଦାସ, ଜ୍ଞାନଦେବ ବେଉରା, ନିତ୍ୟାନନ୍ଦ ପଣ୍ଡା, ଇଞ୍ଜିନିୟର ନଳିନୀ କୁମାର ସ୍ୱାଇଁ, ଦେବୀପ୍ରସାଦ ମଲ୍ଲିକ, ପ୍ରତିମା ମଲ୍ଲିକଙ୍କ ସହ ଅନ୍ୟମାନେ ଯୋଗଦାନ ମଧ୍ୟ କରି ତିର୍ତୋଲ ଉପନିର୍ବାଚନ ପାଇଁ ନିଜସ୍ୱ ମତ ମଧ୍ୟ ରଖିଥିଲେ। ଶେଷରେ ତିର୍ତୋଲର ଏକ ସମ୍ମାନଜନକ ନିର୍ବାଚନ ମଣ୍ଡଳୀ ହୋଇଥିବାରୁ କଂଗ୍ରେସ ଦଳ ଏଥର ଉପନିର୍ବାଚନକୁ ଅଧିକ ଗୁରୁତ୍ୱ ଦେବା ସହ ଏ ଆସନଟି ସମ୍ମାନଜନକ ଭାବେ ଲଢ଼ିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ପ୍ରାର୍ଥୀ ଭାବରେ କାହାକୁ ଉପରୁ ଲଦି ନିଆଯାଇ ତଳ ସ୍ତରର କର୍ମୀ ଓ ଜନସାଧାରଣଙ୍କ ମତାମତକୁ ଗ୍ରହଣ କରାଯାଇ ପ୍ରାର୍ଥୀ ଚୟନ କରାଯିବା ପାଇଁ ବୈଠକରେ ପ୍ରସ୍ତାବ ଗୃହୀତ ହୋଇଥିଲା। ଅଗଷ୍ଟ ମାସ ଭିତରେ ଇଚ୍ଛୁକ ପ୍ରାର୍ଥୀମାନେ ନିର୍ବାଚନ କମିଟିର ଅଧ୍ୟକ୍ଷ ଚିରଞ୍ଜୀବ ବିଶ୍ୱାଳଙ୍କ ନିକଟରେ ଦରଖାସ୍ତ ଦେବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ପରିଶେଷରେ ପୂର୍ବତନ ପୌରାଧ୍ୟକ୍ଷ ବିପ୍ଳବ ଚୌଧୁରୀ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ସଭାଟି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଥିଲା। ଜଗତସିଂହପୁରରୁ ନୃସିଂହଚରଣ ବାରିକ ରିପୋର୍ଟ।
ଆମେ ଅଛେ, ଆମେ ସଂଗଠନକୁ ସୁଦୃଢ଼ କରିବା। ପ୍ରତି ପଞ୍ଚାୟତରୁ 20 ଟଙ୍କା କାଢ଼, ଏଇ ଭିତରେ ହ୍ୱାଇଟ୍ ଟୋକା କାଢ଼, ଯେ ଫ୍ରଣ୍ଟ ଲାଇନ୍କି ଆସିବେ, ପୁଲିଂ କରାଇବେ, ପୁଲିଂ ଆଗରେ ଠିଆ ହେବେ, ବାହାର କର। ଏବଂ ଚିରଞ୍ଜୀବ ବାବୁ ବହୁତ ଭଲ।
କହିଲେ ପ୍ରତି ପଞ୍ଚାୟତରେ ଆମକୁ ମିନିମମ୍ 20 ଯୁବକ, 5ରୁ 10 ମହିଳା ବାହାର କରିବାକୁ ପଡ଼ିବ। ଆମେ ଏ କମିଟିରେ ଯେଉଁମାନେ ବସୁଛନ୍ତି, ମୁଁ ସଭାପତିଙ୍କ